ଆମର ଭୋଜି ଥିଲା ଆଜ୍ଞା, ଭୋଜି ଆମର ଯାହାର ଥିଲା। ଆମର ପଲ୍ଲବୀ ସବୁ ଘରକୁ ଆଇବାର ଆଇଲେ, ଖଇତା ମାଇତା ଯାହା ଖାଇଲେ। ଆମେ ଯୋଉଟା ଯୋଉଟା ସାମାନ ଆଣିଥିଲୁ, ଅଡ଼ବାରେ ଥିଲୁ। ଆମ ଝିଅର ଭୋଜି ବୋଲି ଆମେ ଆଇଲୁ। ମୋର ଝିଅ ହେଲେ ତାକୁ ଡ୍ରେସ ପତ୍ର ସବୁ ଆଣିକି ଦେଲା। ଦେଲେ ତାର ଆଉ ଭୋଜି ଖାଇଲା। ଏ ଝିଅ, ଆଉ ଖାଇବୁ ଭୋଜି? କିଲେ ମା ତ ଖାଇନୁ। ସେ ଯେଉଁ ପିଲାଟା ଭିଡ଼ିଓ କାଢୁଥିଲା ଆଜ୍ଞା, ମତେ ବୋଇଲା, ନାଇଁ ବୋଉ, ମୁଁ ଖାଇବି ବୋଇଲା। ଆଇଲେ ମାମା ଖାଇବା ବୋଇଲାକୁ ସେଠି ବୋଇଲା, ମୋ ପାଖରେ ଯୋଡ଼ିଏ ତିନିଟା ଖାଇଦେଲା। ତାର ଜେଜିମଣି ତାକୁ ଗମାତ କରୁଛନ୍ତି ଆଜ୍ଞା, ଏ ପଲ୍ଲବୀ କି ତ ହଉଛି ଏମିତି ବୋଲି। ତାପରେ ଘରକୁ ପଳେଇ ଆଇଲୁ। ସିଏ ଯେ ତାଙ୍କର ରାନ୍ଧିବ ବୋଲି ରେଡି କଲେ ଆଜ୍ଞା। ତାଙ୍କୁ ମୋର ଝିଅକୁ ମାରିକି ନେଲେ ରେଡି କରିକି ରାନ୍ଧିବାକୁ ପଳେଇଲେ। ବୋଉ ବୋଇଲା, ରାନ୍ଧିବାକୁ ପଳେଇଲା। ପଳେଇଲା ଆଉ ରାତିକି ଫୋନ କଲେ, ଆମେ ଖାଇବୁ ବୋଇଲି। ଖାଇବୁ ବୋଇଲାକୁ ହଁ ଆଇବି ବୋଇଲା, ଆଉ ଖାଇବାକୁ ଆଇଲା ନାହିଁ। ଆଉ ଥରେ ଫୋନ କଲା ମୋର ଝିଅ, ଖାଇବ ଆ ଝିଅ ବୋଇଲା, ମୁଁ ଆଉ ଆଇବିନି ବୋଉ ବୋଇଲା। ହଉ ଆଇବୁନି ବୋଇଲେ, ନହେଲେ ରହିଯା ବୋଇଲୁ। ବୋଇଲା ଆଉ ତାର ରାତର ମାରାପିଟା ତାକୁ କରିଛନ୍ତି। କରିଲା ଆଉ ତାର ଆମକୁ ଡକେଇଲେ, ତାଙ୍କେ ଡକେଇଲେ, ତାଙ୍କ ଦେଢ଼ଶୁର, ତା ସ୍ୱାମୀ ଆମକୁ ଡକେଇଲେ। ଡକେଇଲେ ଆଉ ତାର ଗଲୁ, ଆମେ ବୁଝାବୁଝି କଲୁ। ତାଙ୍କେ ଘରକୁ ପଳେଇଲେ। ପଳେଇଲେ ଆଉ ତାରୁ ଆମେ ରାତିରେ ଝିଅ ଜ୍ୱାଇଁକି ଗୋଟେ ଛଡେଇକି ଆଣିମୁ ଆଜ୍ଞା। କାଲି ବିବାହ ହେବାର ଝିଅଟିକି କେବେ ଦେବାଟାକୁ
ରାତିରେ ମାରପିଟ କରିକି
ମାରପିଟ କରିକି ତାକୁ କରିଥିଲେ। ହଉ ବୋଲି ସେ ଜଗ ବୋଉ ପଳେଇ ଯାଅ ବୋଇଲେ, ଆମକୁ ସକାଳୁ ଆଇବ ବୋଇଲେ।
ଝିଅ ଆଗରୁ ଆପଣଙ୍କୁ ଏ ବିଷୟ ଜଣାଉନ ନା?
ନାଇଁ ଆଜ୍ଞା, ଆମକୁ କିଛି ଜଣେଇବାର ନାହିଁ ଝିଅ। ହଁ, ଦେଇଛୁ ଆଜ୍ଞା ଥାନାରେ ଅଭିଯୋଗ। କାହାକୁ? ଦୁଇ ପିଲାକୁ ଜଣକୁ ଆଗ ଧରିଛୁ। ପାଞ୍ଚ ଲୋକ ମାରିଛନ୍ତି, ଜଣକୁ ଧରିଲେ କେମିତି ହବ? ପାଞ୍ଚ ଲୋକ ଯାଉ ଧରିବାକୁ ଆମେ ଫାଶୀ ଦଣ୍ଡ ପାଞ୍ଚ ଲୋକ ଦେବାକୁ ଆମେ କହିଛୁ ଆଗେ। ତାଙ୍କେ ଆମକୁ ଧରୁନତି।
ପୋଲିସକୁ ଲେଖିକି ଦେଇଛ ପାଞ୍ଚ ଜଣଙ୍କର ନାଁ?
ହଁ, ଦିଆ ହେଇଛି ଆଜ୍ଞା, ପାଞ୍ଚ ଲୋକର ନାଁ ଦିଆ ହେଇଛି। ପୁଲିସ ଧରୁନତି ଆଜ୍ଞା। ନ ଧରୁଛ, ଦାବି ନ କରୁଛ, ମୋର ଦିଅର ନ ଦଉଛ ବୋଇଲେ ଆମେ ସେଠି ଯାଇକି ପୋଲିସ ଥାନାରେ ସମସ୍ତେ ଘର ଯାକ ଲୋକ କିରାସିନି ପକେଇକି ପୋଲିସ ଥାନା ଆଗରେ ମରିବୁ।
ଆଜ୍ଞା, ମୋ ନାଁ ହେମଚନ୍ଦ୍ର ବେହେରା। ମୁଁ ଯୋଉ ଝିଅ ମରିଛି, ଯୋଉ ଝିଅକୁ ମରାଯାଇଛି, ତାର ବଡ଼ ପାଦିନୀ ଝିଅ ମୁଁ। ହଁ, ପଲ୍ଲବୀ ତ ମୁଁ ବଢେଇଛି। ମୋ ପାଖରେ 20 ବର୍ଷ ସେ ବଞ୍ଚିଛି। ଆଉ 5 ବର୍ଷ ଭଲ ପାଇବା ଆଉ ଉଭୟଙ୍କ ମଧ୍ୟରେ ଥିଲା। ଆମେ ସେଇ ଅବସ୍ଥାକୁ ଦେଖିକି ସେ ପୁଅ ବରୁଣ ବନମାଳୀ ବେହେରାକୁ ସେ ନିଜ ଇଚ୍ଛାରେ ଆସିଥିଲା, ଝିଅକୁ ମାଗିଥିଲା। ଆଉ ସାମାଜିକ ରୀତିନୀତି ଅନୁସାରେ ତାକୁ ଆମେ ବାହାଘର ଦେଇଥିଲୁ। ଆଉ ଦେବା ସମୟରେ ତାକୁ ସୁନା ଚେନ୍ ଗୋଟେ ଦେଇଥିଲୁ, ମୁଦି ଗୋଟେ ଦେଇଥିଲୁ, ରୂପା 20 ତୋଳା ଦେଇଥିଲୁ, ଯୌତୁକ 50,000 ଟଙ୍କା ଦେଇଥିଲୁ। ପୁଣି ସେ ଡିମାଣ୍ଡ କଲା 2,50,000। ଏ ଜିନିଷ ଆମକୁ ନ କହିକି ଝିଅକୁ କହିକି ଟର୍ଚର, ବାହାଘର ପରେ ପରେ ଟର୍ଚର ଆରମ୍ଭ କରିଥିଲା। ହେଲେ ଦିନେ ଏମିତି ହେଲା, 28 ତାରିଖ ରାତିରେ ଝଗଡ଼ା ହେଲା। ଝଗଡ଼ା ହେଲା, ତା ବାପା ମା ଗଲେ, ବୁଝାବୁଝି କରିକି ଆସିଲେ। ଝିଅକୁ ନେଇ ଆସିବା କଥା, କିନ୍ତୁ ନୀତି ବିରୋଧ ହବ, ତେଣୁକରି ବୁଝାବୁଝି କରିକି ତା ଘରେ ରଖିଦେଇଥିଲେ। ହେଲେ ସେ ବୁଝାବୁଝି ବାପା ମାକୁ କାଳେ କହିଦେଲା ବେଳେ ସେ ପାଞ୍ଚ ଲୋକ କିଏ, ସ୍ୱାମୀ, ତା ବଡ଼ ଭାଇ ଆଉ ବଡ଼ ଭାଇର ସ୍ତ୍ରୀ, ତାଙ୍କ ଝିଅ ଲିଲି, ତା ସ୍ୱାମୀ ବାଇରାଡୁ, ଏଇ ପାଞ୍ଚ ଜଣ ହେଇକି ଝିଅକୁ ତଟି ଚିପି, ପେଟକୁ ଲାତ ଲାତ ମାରି, ତଟି ଚିପି ଇଏ ବିଷ ପିଆଇ ଦେଇଥିଲେ ଜବରଦସ୍ତ। ଫଳରେ ଝିଅ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଥିଲା। ଆମକୁ ନ କହି ମେଡିକାଲ ନେଇକି ଜଏନ୍ କଲେ 2ଟା ଅଧରେ। ତାପରେ ସକାଳୁ ଆମେ ଖବର ପାଇଗଲା ବେଳକୁ ଝିଅର ଆଉ ଜ୍ଞାନ ନାହିଁ, ଆଇସିୟୁରେ ପୁରା ସିଧା ଜଏନ୍ କରିଦେଇଥିଲା। ଆଉ ଅଧିକ କଣ କହିପାରିବି ମୁଁ ତାକୁ? ଆଜି ହଁ ଦାବି, ଆମର ଦାବି ହଉଛି କେବଳ ତା ସ୍ୱାମୀ ହିଁ ଗିରଫ ହେଇଛି, ଆଉ ବଳକା 8 ଜଣ ଗିରଫ ହେଇନାହାନ୍ତି। ଆମର ଦାବି, କାଲି ତ ମୁଁ ଦାବି କରିକି ଆସିଛି, ବିରୋଧ କରିକି ଆସିଛି ଆଉ ଅଭିଯୋଗ କରିକି ଆସିଛି ଥାନାରେ ଯେ ଏତିକି ଲୋକକୁ ନିଆଯାଉ ଶୀଘ୍ର, କିନ୍ତୁ ନବାରେ ହେଳା ହେଇଯାଉଛି। ତେଣୁକରି ଆମେ ସମଗ୍ର ଗାଁ ବିରୋଧ କରୁଛୁ ଆଉ ସମଗ୍ର ଗାଁ ବାଧ୍ୟ କରୁଛୁ ସେ 8 ଜଣକୁ ଶୀଘ୍ର ଶୀଘ୍ର ଗିରଫ କରାଯାଉ ଆଉ ମରିବା ଝିଅକୁ ଶୀଘ୍ର ନ୍ୟାୟ ମିଳାଯାଉ, ନ୍ୟାୟ ମିଳୁ। ନଚେତ ଆମେ ଥାନା ଆଗରେ ଧାରଣା ଦେବୁ, ଆମେ ନିଜ ଦେହରେ ଅଗ୍ନି ସଂଯୋଗ କରିକି ମୃତ୍ୟୁବରଣ କରିବାକୁ ଚେଷ୍ଟା କରିବୁ।
ରତ୍ନ ବେହେରା।
କଣ କହିବେ ସେପରି?
ପଲ୍ଲବୀ ବେହେରା ଆମ ଝିଅ ଝିଆରୀ ହେବେ ଆଜ୍ଞା। ତାକୁ ରାତି ମାରପିଟ କରିଛନ୍ତି। ସେ ବାହା ହେଇଥିଲା ଫେବୃଆରୀ 19ରେ, 28, ଏ ମାସ 28 ତାରିଖରେ ତାକୁ ଏଇ ମାସ 28 ତାରିଖରେ ମାରପିଟ କରିଛନ୍ତି। ତାଙ୍କ ବାବା ଆରକୁ ଡକେଇଲାକୁ ବୁଝାବୁଝି କଲେ, ବ୍ଲଡ ସବୁ କାଢିକି ମାରିଛନ୍ତି ଆଜ୍ଞା ପାଞ୍ଚ ଜଣ। ତା ଦେଢଶୁର କହୁଛି, ମୁଁ ବିଷ ଆଣିକି ରଖିଥିଲି।
ଆଉ ଆମେ ଜାଣିନୁ ବୋଲି କହୁଛୁ ଆଜ୍ଞା। ସେ ଦେଢଶୁର ତା ଯା ସବୁ ମିଶିକି ମାରପିଟ କରୁଥିଲେ। ଆମେ ଗଲା ଟାଇମରେ ତାଙ୍କେ ଏକା ମାରପିଟ କରୁଥିଲେ, ତାଙ୍କେ ଏକା ବିଷ ପିଆଇଛନ୍ତି ମାରି ମାରି, ଆଉ ଆମକୁ ନ ଜଣେଇକି ମେଡିକାଲ ନେଇଛନ୍ତି ଆଜ୍ଞା। ତାଙ୍କୁ ଦଣ୍ଡ ଦରକାର, ତାଙ୍କୁ ଥାନା ବାଲା ନବା ଦରକାର, ତାଙ୍କୁ ଫାଶୀ ଦଣ୍ଡରେ ଝୁଲେଇବାର ଅଛି, ଏତିକି ଦାବି କରୁଛୁ। ଯୌତୁକ ନିର୍ଯାତନା ଦଉଥିଲେ ବାହା ହେଲାରୁ 2,50,000 ମାଗିଥିଲେ, ଆମେ 50,000 ଟଙ୍କା 1.5 ତୁଳା ସୁନା ଦେଇଥିଲୁ ଆଜ୍ଞା। ଆପଣଙ୍କୁ ନଉଟା ହଉଛି ଆଜ୍ଞା।
କଣ ଆଉ ପରେ ଦବା ପାଇଁ କୁହାଯାଇଥିଲେ?
ହଁ, ଆଉ 2,50,000 ମାଗିଥିଲେ, ନଦେଲାରୁ ସବୁଦିନ ଟର୍ଚର କରୁଥିଲେ ଆଜ୍ଞା, ମାରପିଟ କରୁଥିଲେ, ଖାଇବାକୁ ଦବାର ନାହିଁ ଆଜ୍ଞା ଭଲସେ ଝିଅକୁ। ସିଏ କାହାକୁ ନ ଜଣେଇକି ରହୁଥିଲା। ତାପରେ ଯେବେ ଆଣ୍ଟିକି 2 ଥର ମାରିଲେ ଆମକୁ ଜଣେଇଲା, ଆମେ ବୁଝାବୁଝି କରିକି ଆସିଥିଲୁ। ଏମିତି ଜୀବନ ନେଇଯିବ ବୋଲି କିଏ ଜାଣିଛନ୍ତି ଆଜ୍ଞା। ତା ଦେଢଶୁର, ତା ନଣନ୍ଦ।
କେତେ ବର୍ଷ ହେଲା ଭଲ ପାଉଥିଲେ?
ତାଙ୍କେ 3 ବର୍ଷ ହେଲା ଭଲ ପାଇଥିଲେ, 3 ବର୍ଷ ହେଲା ଭଲ ପାଇଥିଲେ। ବାହା ହେଇକି ଏବେ 1.5 ମାସ କି 2 ମାସ ହେଲା। ଆଉ ଆପଣ ମାନେ ଦଣ୍ଡ ତାକୁ ଦରକାର, ଫାଶୀରେ ଝୁଲେଇବା ଦରକାର। ଆପଣ ମାନେ ନିଅ, 5 ଜଣ ଖାଇ ପିଇକି ବୁଲୁଛନ୍ତି ଆଜ୍ଞା, ତାଙ୍କୁ ନିଅ, ତାଙ୍କୁ ଜେଲକୁ ନିଅ, ନହେଲେ ଆମେ ଥାନା ଆଗରେ ବସିବୁ, ଆମେ ମରିବୁ, ସେଇଠି କିରୋସିନି ଢାଳିକି ମରିବୁ। ଥାନା ବାଲା ତ ନଉନାହାନ୍ତି,